+2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତିର ବ୍ୟାକରଣବିଭାଗର କେଉଁ କେଉଁ ଟପିକ୍ ଅଛି ଆଉ ସେ ବିଷୟରେ ଆଲୋଚନା କରିବା। ଫାଷ୍ଟ ହେଉଛି ରୂଢ଼ିକୁ ବାକ୍ୟରେ ପ୍ରୟୋଗ। ଯେଉଁ ରୂଢ଼ି ଦେଇଥିବ, ରୂଢ଼ିକୁ କେମିତି ଆମେ ବାକ୍ୟରେ ପରିଣତ କରିବା। ମୁଁ ଦୁଇଟି ଉଦାହରଣ ଦେଉଛି, ଯେମିତିକି ଗୋଟିଏ ଚାଉଳରେ ଗଢ଼ା। ଫାଷ୍ଟ ତା'ର ଅର୍ଥ ଜାଣିବାକୁ ପଡ଼ିବ। ଗୋଟିଏ ଚାଉଳରେ ଅର୍ଥ, ଗୋଟିଏ ଚାଉଳରେ ଗଢ଼ା ଅର୍ଥ ହେଲା କ'ଣ? ଅତି ସୁନ୍ଦର। ଯେମିତି ମୁଁ କହିବି, ରାମବାବୁଙ୍କ ସାନ ଝିଅଟି ଗୋଟିଏ ଚାଉଳରେ ଗଢ଼ା, ଇଏ ଗୋଟେ ବାକ୍ୟ ଗଠନ ହେଲା। ସେହିପରି ଆଉ ଗୋଟେ କହୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ତା ଅର୍ଥ ହେଉଛି କଠିନ ପରିଶ୍ରମ କରିବା। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫସଲ ଫଳାଉଛି। ତ ଇଏ ହେଉଛି କ'ଣ? ତା ହେଲା କ'ଣ? ବାକ୍ୟରେ ଆମେ ପରିଣତ କଲେ। ତାପରେ ଆମେ ଦେଖିବା କ'ଣ ଅଛି, ଏକପଦୀକରଣ। ଦ୍ୱିତୀୟରେ ଅଛି କ'ଣ? ଏକପଦୀକରଣ, ମାନେ ଗୋଟେ ବଡ଼ ବାକ୍ୟକୁ କିନ୍ତୁ ଗୋଟିଏ ପଦରେ ପରିଣତ କରିବା। ଯେମିତି ରଘୁଙ୍କର ପୁତ୍ର ରାଘବ, ତାପରେ ନାହିଁ ରୋଗ ଯାହାର ନିରୋଗ, ଇଏ ହେଉଛି ଏକପଦୀକରଣ। ତାପରେ ତୃତୀୟରେ ଅଛି ସମୋଚ୍ଚାରିତ ଭିନ୍ନ ଅର୍ଥବୋଧକ ଶବ୍ଦ, ସମାନ ଉଚ୍ଚାରିତ କିନ୍ତୁ ଭିନ୍ନ ଅର୍ଥ। ଯେମିତି କାଳି କାଳି, କାଳି କାଳି, କର ଆକାର କା, ଳରସି କାଳି କାଳି, କାଳି ତା ଅର୍ଥ ହେଲା କଳା ରଙ୍ଗ, ଳରେ ଦୀର୍ଘଇକାର କାଳି ଅର୍ଥ ହେଲା କ'ଣ? ଦେବୀ। ଦିନ, ଦରସିକାର ଦିନ ଅର୍ଥ ଦିବସ, ଦର ଦୀର୍ଘଇକାର ଦିନ ଅର୍ଥ ହେଲା କ'ଣ? ଦରିଦ୍ର। ତାପରେ ଫୋରରେ ଆସିଲା, ଚତୁର୍ଥରେ ଆସିଲା କ'ଣ? ବିପରୀତ ଅର୍ଥବୋଧକ ଶବ୍ଦ। ବିପରୀତ ଆମେ ଜାଣିଛେ ଓଲଟା। ବିପରୀତ ଅର୍ଥ କ'ଣ? ଓଲଟା। ଯେମିତି ଭଲ ମନ୍ଦ, ଆରମ୍ଭ ଶେଷ, ତାପରେ ହିଂସା ଅହିଂସା, ଏସବୁ ହେଉଛି ବିପରୀତ ଶବ୍ଦ। ତାପରେ ଫାଇଭରେ, ପଞ୍ଚମରେ ଆସିଲା ଭ୍ରମ ସଂଶୋଧନ, ମାନେ ଭୁଲ ଥିଲେ ଠିକ୍ କରିବ। ଗୋଟେ ହେଲା କ'ଣ ଶବ୍ଦ ହଉ, ଯଦି ଭୁଲ ଥିବ ତାକୁ ଆମେ ଠିକ୍ କରିବା। ଯେମିତି ଦିଗାମ୍ବର, ଦିଗାମ୍ବରଟା ଭୁଲ, ଦିଗମ୍ବର ହେବ। ତାପରେ ପାଟବତା, ପାଟବତା ହେଉଛି ଭୁଲ, ତା ପାଟବ ହେବ। ଏହିପରି ଆମେ କ'ଣ କରିବା, ସବୁ ଯେଉଁ ଟପିକ୍ ରହିଲା, ପାଞ୍ଚଟା ଟପିକ୍, ତାକୁ ଆମେ ହେଲା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଆରାମସେ ବୁଝେଇ ଦେବି। ହେଲା, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।